ଦ୍ୱାଦଶ ମୂଲ୍ୟାୟନ ପାଇଁ ସିବିଏସ୍ଇର 30-30-40 ଫର୍ମୁଲା। ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ନେଇ ସୁପ୍ରିମକୋର୍ଟକୁ ଅବଗତ କଲା ଏକ୍ସପର୍ଟ କମିଟି। ଏପଟେ ମ୍ୟାଟ୍ରିକ୍ ଆଧାରରେ ହୋଇପାରେ ସିଏଚ୍ଏସ୍ଇ ମୂଲ୍ୟାୟନ। ରାଜ୍ୟରେ କମୁଛି ସଂକ୍ରମଣ ଟ୍ରେଣ୍ଡ। 24 ଘଣ୍ଟାରେ 3631 ନୂଆ ପଜିଟିଭ୍। 15 ଦିନ ପରେ 40 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପଶ୍ଚିମ ପରେ ଉପକୂଳ 13 ଜିଲ୍ଲାକୁ ଫୋକସ୍। ବଢ଼ିବ ଟେଷ୍ଟିଂ ସହ ଡୋର ଟୁ ଡୋର ସର୍ଭେ। Corona ପରେ କେତେ ସୃଷ୍ଟି ହୋଇଛି ଆଣ୍ଟିବଡି ଜାଣିବାକୁ ଆଜିଠୁ ଆରମ୍ଭ ହେଲା ନ୍ୟାସନାଲ ସେରୋ ସର୍ଭେ। ଦେଶର 70 ଜିଲ୍ଲା ସହ ଓଡ଼ିଶାର ରାୟଗଡ଼ା, କୋରାପୁଟ, ଗଞ୍ଜାମରେ ଚାଲିଛି ସର୍ବେକ୍ଷଣ। ପ୍ରଥମ ଥର ପାଇଁ 6 ବର୍ଷରୁ ଅଧିକ ପିଲା ସାମିଲ। ପୁରୀରେ ବିମାନ ବନ୍ଦର ପାଇଁ ଏୟାରପୋର୍ଟ ଅଥରିଟିର ସର୍ଭେ। ବ୍ରହ୍ମଗିରି ରାସ୍ତାର ଗିରଳ ଓ ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ବିଶେଷଜ୍ଞ ଟିମ୍ର ସର୍ବେକ୍ଷଣ। ସେପଟେ ଆସନ୍ତା 24ରେ ଭକ୍ତଶୂନ୍ୟ ସ୍ନାନଯାତ୍ରା ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା କରିବାକୁ ଦାବି। ପୁରୀ ଭଳି କଟକଣା ମଧ୍ୟରେ ଅନ୍ୟ ସ୍ଥାନରେ ରଥଯାତ୍ରା କରିବା ଦାବିରେ ରାସ୍ତାକୁ ଓହ୍ଲାଇଲେ ସାଧୁସନ୍ଥ ଏବଂ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ବାରିପଦା ନୀଳଗିରିରେ ଶଙ୍ଖନାଦ ସହ ଶୋଭାଯାତ୍ରା। ସୁନା ସଂସାର ଓ ସୁଖୀ ପରିବାରକୁ ଚୁରମାର କରୁଛି ମହାମାରୀ କରୋନା। ସ୍ୱାମୀଙ୍କୁ ହରାଇ ଦୁଇ ପିଲାଙ୍କୁ ଧରି ବଞ୍ଚିବାର ରାହା ଖୋଜୁଛନ୍ତି ବ୍ରହ୍ମପୁରର ବନିତା ସ୍ୱାଇଁ। କୋହଭରା କଣ୍ଠରେ ପ୍ରଶାସନକୁ ସହାୟତା ପାଇଁ ଗୁହାରି।